ଆଜି ଭୋର 5ଟା ସମୟରେ ଜଗତସିଂହପୁର ଜିଲ୍ଲାର ବରିଷ୍ଠ କଂଗ୍ରେସ ଏବଂ ଜନପ୍ରିୟ ନେତା ନିରଞ୍ଜନ ଜେନାଙ୍କର ତାଙ୍କର ନିଜ ଜଗତସିଂହପୁର କଲେଜ ଛକସ୍ଥିତ ବାସଭବନରେ ପରଲୋକ ହୋଇଛି। ଅସୁସ୍ଥତା ଯୋଗୁଁ ସେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରୁ ନିକଟରେ ଚିକିତ୍ସିତ ହୋଇ ଫେରିଥିଲେ। ତେବେ ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ଧର୍ମପତ୍ନୀ ଏବଂ ପୁତ୍ର ଉପସ୍ଥିତ ରହିଥିଲେ। ଅତୀତରେ ସେ ବହୁ ଅନୁଷ୍ଠାନରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅବସ୍ଥାପିତ ଥିଲେ, ଯଥା ଜଗତସିଂହପୁର ବ୍ଲକ ଚେୟାରମ୍ୟାନ, ଜଗତସିଂହପୁର ଜିଲ୍ଲା କଂଗ୍ରେସ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ଇତ୍ୟାଦି। ତେବେ ସ୍ଥାନୀୟ କଲେଜ ଛକସ୍ଥିତ ପ୍ରସିଦ୍ଧ ଗଣେଶ ମନ୍ଦିରର ମଧ୍ୟ ସେ ପ୍ରତିଷ୍ଠାତା ଥିଲେ। ତାଙ୍କ ମୃତ୍ୟୁରେ ଜଗତସିଂହପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।